ଚାଲ, କରାଟେ କ୍ଲାସ୍ ଯାଇଥିଲା, ଆସିଲା ଏବେ। ଆଉ ଆସିନି।
ସିଙ୍ଗିଂ କ୍ଲାସ୍ ଜାଣିଛ, ତାପରେ ଆଉ 8:30କୁ ମୋ ଡ୍ରାମା କ୍ଲାସ୍ ଅଛି।
ଆଉ ଗଣେଶ ଭଗବାନଙ୍କର ଦେଖନ୍ତୁ, ପୁରା ବିସର୍ଜନ ହେଇଯାଇଛି। ଖାଲି ମାନେ ନେଇକି ଅମନିଶଙ୍କର କାମ ଅଛି ନା, ତ ସେଥିପାଇଁ ଆଉ ଯାଇନାହାନ୍ତି ସେ। ଏବେ ଆଭା ଆସିଲା, ଆଭା ଆଉ ସିଏ ଯିବେ, ମୁଁ ଯିବିନି, କାହିଁକିନା ରାସ୍ତା ମାନେ ଟିକେ ଖରାପ ଅଛି ସେପଟେ। ସେଥିପାଇଁ ସେମାନେ ଦୁଇ ଜଣ ଯାଇକି ପାଣିରେ ମାନେ ପକେଇ ଦେଇକି ଆସିବେ। ଆଉ ଆମେ ପ୍ଲାଷ୍ଟିକରେ ଧର, ତୁ ଫୁଲ ଗୁଡ଼ା ଅଛି, ଧର ଧର। ସେଗୁଡ଼ା ବି ପାଣିରେ ପକେଇବ।
ଗଣପତି ବାପା।
रांजण गावाला गावाला महागणपती नांदला.
ନେଇଛ ନା?
रांजण गावाला गावाला महागणपती नांदला.
ଆଉ ବାପା ଯାହା କହିବେ ଶୁଣିବୁ, ବୁଝିଲ ନା? ଏକଡ଼ ସେକଡ଼ ହେଇନଥିବୁ। ଚାଲ, ଟାଟା। ତ ଘର ପୁରା ଦେଖନ୍ତୁ ଖାଲି ହେଇଗଲା। ମାନେ ଆକ୍ଚୁଆଲି ଗଣପତି ଆଣିଲା ପରେ ଦିନେ ଦିନେ ଟିକେ ଖାଲି ଖାଲି ଲାଗେ। ଆଉ ସବୁଦିନ 2 ଦିନ ପୁରା ରଖେ, 3 ଦିନ ଦିନ ବିସର୍ଜନ ହୁଏ। ବଟ୍ ଏଥର ପାରିବିନି ବୋଲି ଗୋଟେ ଦିନ ରଖିକି ସେକେଣ୍ଡ ଦିନ ହିଁ କରିଦେଲି। ଆଉ ଗଣପତି ବିସର୍ଜନ ମୁଁ ଦେଖେଇଲି ଯେ ମାନେ ନେକ୍ସଟ ଡେ ହିଁ କରିଦେଇଥିଲୁ ସନ୍ଧ୍ୟାବେଳେ, ବଟ୍ ଆଉ 4-5 ଦିନ ତାପରେ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଏଇଟା ହେଉଛି ଟ୍ୟୁସଡେର ଭିଡ଼ିଓ। ତ ଏଇଠି ଆଭା ସକାଳୁ ସକାଳୁ ବସିକି ତା ପ୍ରୋଜେକ୍ଟ ବନାଉଛି। କାଲି ରାତିରେ ବନେଇକି ଅଲରେଡ଼ି ରଖିଥିଲା, ତାକୁ ସେ ଏବେ ଟିକେ ମାନେ କଲରିଂ ବାକି ଥିଲା, ତ ସେ ସେଇଟା କରୁଛି। ଆଉ ମୁଁ ଏଠି ଏବେ ମାନେ ବ୍ରେକଫାଷ୍ଟ ତା ପାଇଁ ଆଉ ପ୍ଲସ୍ ତା ପାଇଁ ଯେଉଁ ଟିଫିନ୍ ନେଇକି ଯିବ, ସେଇଟା ବନେଇବା ପାଇଁ ପଳେଇ ଆସିଛି। ତ ଆଜି ତାକୁ ଇଡ଼ଲି ଫ୍ରାଏ କରିକି ଦେବି ଭାବୁଛି, ତ ସେଥିପାଇଁ ଟିକେ ଇଡ଼ଲିଟା ବନେଇ ଦେଇଛି। ଆଉ ସିଏ ଅଲରେଡ଼ି ତାକୁ ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ମାନେ ଖୋଇସାରିଲିଣି। ସେ ପରଟା ଖାଇବ କହିଥିଲା ତ ପିକିଲ୍ ସହିତ, ତ ସେଇଟା ମୁଁ ତାକୁ ଅଲରେଡ଼ି ଖୋଇ ଦେଇଛି। ଖୋଇସାରିଲା ପରେ ତାପରେ ମୁଁ ଆସିଛି ଏଠି ବନେଇବା ପାଇଁ, କାହିଁକିନା ମାନେ ଷ୍ଟିମ୍ ହେବା ପାଇଁ ଦେଇଥିଲି ନା। ଆଉ ତାପରେ ବନେଇବା ପାଇଁ ତ ଏଇଟା ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ବନିଯାଏ। ଆଉ ଇଡ଼ଲି ଫ୍ରାଏଟା ବନେଇବା ପାଇଁ ନା ଏଠି କରେଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ତାପରେ ସେଥିରେ ଅଳ୍ପ ଟିକେ ସୋରିଷ, ଜିରା, ହେଙ୍ଗୁ ଆଉ ତା ସହିତ କରି ଲିଭ୍ସ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ହାଫ୍ କରିକି ପକାଇ ଦେଇଛି। ଆଉ ତାପରେ ସେଥିରେ ତାକୁ ଟିକେ ଖାଲି କରି ଲିଭ୍ସଟା ଟିକେ ଭାଜିଦେବି। ଆଉ ତାପରେ ସେଥିରେ ଡ୍ରାଏ ମସଲାରେ ଅଳ୍ପ ଟିକେ ଟିକେ, ଯେମିତି ହଳଦୀ ପାଉଡ଼ର ହେଇଗଲା, ଲଙ୍କା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଦେଉଛି। ଆଉ ତାପରେ ସେଥିରେ ଚାଟ୍ ମସଲାଟା ଟିକେ ଦେବି। ତ ଚାଟ୍ ମସଲା ଦେଲେ ହିଁ ଏଇଟା ମାନେ ଚଟପଟା ଲାଗେ ନା, ତ ଆଭାକୁ ବହୁତ ହି ପସନ୍ଦ ଆସେ। ଆଉ ଏଇଟା ବନେଇ ବି ଯାଏ, ବହୁତ ହି ଜଲ୍ଦି ବନିଯାଏ ଆଉ ହେଲ୍ଦି ମଧ୍ୟ, କାହିଁକିନା ଅଳ୍ପ ଟିକେ ତେଲରେ ବାସ୍ ଫ୍ରାଏ କରିଦେଲେ। ଆଉ ତା ସହିତ କିଛି ବି ଦରକାର ନାହିଁ, କାହିଁକିନା ସେ ଟିଫିନରେ ମାନେ ଏମିତି ଚଟଣି ଫଟଣି ସହିତ ଇଡ଼ଲି ନେଇକି ଯିବା ପାଇଁ ଚାହେଁନି। ଇଡ଼ଲିଟା ଥଣ୍ଡା ହେଇଗଲେ ସେମିତି ଖାଇବା ପାଇଁ ତାକୁ ଭଲ ଲାଗେନି। ତ ଏଇ ଟାଇପ୍ର ବନେଇଦେଲେ ନା ତାର ବହୁତ ପସନ୍ଦ, ସେ ପୁରା ଖାଇ ଦେଇକି ବି ଆସେ ଟିଫିନଟା। ତ ଏଠି ଦେଖନ୍ତୁ, ପୁରା ଏଇଟା ବନେଇବା ବେଶୀ ସମୟ ଲାଗିବନି। ତାପରେ ସବୁ ମସଲା ଦେଇ ସାରିଲା ପରେ ନା ଇଡ଼ଲିଟା ପକେଇ ଦେଇକି ତାକୁ ଖାଲି ଜଷ୍ଟ ମାନେ 30-40 ସେକେଣ୍ଡ ଭାଜିଦେଲେ ଏଇଟା ହେଇଗଲା ଆମର। ତ ଏବେ ତା ଟିଫିନ୍ ପ୍ୟାକ୍ କରିଦେବି। ଆଉ ଏପଟେ ଦେଖନ୍ତୁ, ସିଏ ତାର ମାନେ ପ୍ରୋଜେକ୍ଟ ଏତେ ପର୍ଯ୍ୟନ୍ତ ସରିନି, କଲରିଂ ଚାଲିଛି। ତ ମୁଁ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ଆଉ ସାଇଡ଼୍ରେ ଦେଖନ୍ତୁ, ପ୍ଲେଟ୍ରେ ମୋର ମଧ୍ୟ ବ୍ରେକଫାଷ୍ଟ ନେଇ ଆସିଛି। ତ ତା ପାଇଁ ଇଡ଼ଲି ବନେଇଥିଲି, ତ ମୋ ପାଇଁ ବି ମୁଁ ଟିକେ ମାନେ ଏକ୍ସଟ୍ରା ବନେଇ ଦେଇଥିଲି। ତ ମୁଁ ଏଠି ଇଡ଼ଲି ଆଉ ତା ସହିତ ଚଟଣି ଆଉ ମୋର ସେ ଯେଉଁ କ୍ୟାରେଟ୍ ଆଉ ବିଟରୁଟ୍ର ଜୁସ୍ ପିଏ ନା, ସେଇଟା ବି ବନେଇକି ରଖିଛି, ତ ସେଇଟା ବି ମୁଁ ଏବେ ପିଇଦେବି। ହେଇଗଲା ପରା, ଦେଖେ। ଆଉ ଏଠି ଦେଖନ୍ତୁ, ଚିକେନର ଆଜି ମୁଁ ଗୋଟେ ବନେଇବି ରେସିପି, ତ ସେଥିପାଇଁ ଏଠି ଚିକେନ୍ କିଛିକୁ ଆଉ ଏଇଟା ଦେଶୀ ଚିକେନଟା, ତ ସେଥିରେ ଦହି ଦେଇଛି, ତା ସହିତ ଅଦା ରସୁଣର ବଟାକୁ ଟିକେ ଦେଇଛି। ଆଉ ତାପରେ ଅଳ୍ପ ଟିକେ ତେଲ ମଧ୍ୟ ଅଲରେଡ଼ି ଆଡ଼୍ କରିସାରିଥିଲି, ଲୁଣ ଆଉ ତାପରେ ଏଠି ବିରିୟାନୀ ମସଲା ଗୋଟେ ଚାମଚ ଦେଇଛି। ଆଉ ଏଇଟା ହୋମମେଡ଼୍ ବିରିୟାନୀ ମସଲାଟା, ତ ଫ୍ଲେଭର୍ ବହୁତ ବଢ଼ିଆ ଥାଏ, ତ ସେଥିପାଇଁ ଗୋଟେ ଚାମଚ ଦେଇଛି। ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, କାହିଁକିନା ବିରିୟାନୀ ମସଲାରେ ବି ମୁଁ ଚିଲି ପାଉଡ଼ର ଦେଇଛି ନା, ତ ସେଥିପାଇଁ ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଛି। ତାପରେ ହଳଦୀ ପାଉଡ଼ର ଦେଇଛି, ଧନିଆ ପାଉଡ଼ର ଦେଇକି ତାକୁ ଭଲସେ ଏବେ ମିକ୍ସ କରିନେବି, ମାନେ ଚିକେନଟା ଯେମିତି ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଆଉ ମ୍ୟାରିନେଟ୍ କରିସାରିଲା ପରେ ନା ତାକୁ କଭର୍ କରିକି ଫ୍ରିଜ୍ରେ ଗୋଟେ ଘଣ୍ଟା ପାଖାପାଖି ଛାଡ଼ିଦେବା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଭାକୁ ଦେଖେଇଥିଲି ସକାଳୁ, ସେ ମାନେ ସ୍କୁଲ ପଳେଇ ଯାଇଛି ଆଜି। ଆଉ ଅମରେଶ ମଧ୍ୟ ଆଜି ଅଫିସ୍ ପଳେଇ ଯାଇଛନ୍ତି, ସେ ରେଡ଼ି ହେଇକି ଅଫିସ୍ ପଳେଇ ଗଲେଣି। ଆଉ ଏବେ ମୁଁ ଗାଧୋଇ ପାଧେଇକି ଆସି ସାରିଲିଣି। ଆଉ ଟାଇମ୍ ବି ମାନେ 12ଟା 15 ପାଖାପାଖି ହେଇଗଲାଣି। ଲଞ୍ଚ ମୁଁ କିଛି ବି ବନେଇନି। ସକାଳୁ ମୁଁ ଦେଖିଥିଲି ଚିକେନ୍ ମ୍ୟାରିନେଟ୍ କରିକି ଯାଇଥିଲି, ତ ଚିକେନ୍ର ଗୋଟେ ମାନେ ପୁଲାଉ ଟାଇପ୍ର ବନେଇଦେବି ଭାବୁଛି, ଜଲ୍ଦି ଜଲ୍ଦି ହେଇଯିବ। କାହିଁକିନା ବେଶୀ ସମୟ କିଚେନ୍ରେ ଛିଡ଼ା ହେଇକିନା ଜମା ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ବହୁତ ଗରମ କରୁଛି ଦିନରେ। ତ ସେଥିପାଇଁ ଏକଦମ କୁଇକ୍ ବାଲା ବନେଇଦେବି। ତ ସେଥିପାଇଁ ଦେଖନ୍ତୁ, ଏଇଠି ଚିକେନଟା ତ ମ୍ୟାରିନେଟ୍ କରିକି ରଖିଥିଲି, ଆଉ ତା ସହିତ ଏଠି ଦେଖନ୍ତୁ, ଚାଉଳକୁ ଧୋଇକି ତାକୁ ଟିକେ ବତୁରେଇ ଦେଇଛି। ଏଠି ବାସୁମତୀ ଚାଉଳଟା ନେଇଛି। ଆଉ ଏଇଟା ଅଣ୍ଡାଟା ଆଣିଥିଲେ ନା, ଏଇଠି ହିଁ ଅଛି, ତାକୁ ଫ୍ରିଜ୍ରେ ପୁରେଇ ନାହିଁ। ଆଉ ତାପରେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଆଜି ସକାଳୁ ଯେଉଁ ସବୁ ମାନେ ଭିଜେଇବା ପାଇଁ ଦେଇଥିଲା, ସେଗୁଡ଼ା ଖାଇନି ଆକ୍ଚୁଆଲି। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିଦେଇକି ତାପରେ ଖାଇବି ସେଇଟା। ଆଉ ଏଠି ଦେଖନ୍ତୁ, ମୁଁ ସେଇ ଯେଉଁ ପୁଲାଉରେ ନା ଆଳୁ ବି ପକେଇଦେବି ଟିକେ ଭାବୁଛି, ତ ସେଥିପାଇଁ ଦୁଇଟା ଆଳୁ କାଟି ଦେଇଛି ଆଉ ପିଆଜ ଦୁଇଟା କାଟି ଦେଇଛି। ତ ଏବେ ବନେଇବା ଷ୍ଟାର୍ଟ କରିବା ଆଉ ଜଲ୍ଦି ଜଲ୍ଦି ହେଇଯିବ। ବାସ୍ ଚିକେନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କାହିଁକିନା ଏଇଟା ଦେଶୀ ଚିକେନଟା ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ବାକି ନହେଲେ ମାନେ ବନେଇବାଟା ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ପ୍ରଥମେ ନା ମୁଁ ଆଳୁଟାକୁ ଟିକେ ଫ୍ରାଏ କରିଦେବି। ଆଉ ଦେଖନ୍ତୁ, ବାସନ ବି ପୁରା ଏଟା ବାସ୍କେଟଟା ଭରିକି ଅଛି। ସକାଳୁ ଯେଉଁ ବ୍ରେକଫାଷ୍ଟ ଖିଆକୁ ହେଇଥିଲା ନା, ତ ସେ ସବୁ ଧୋଇକି ଏଇଠି ସବୁ ରହିଯାଏ, ରଖାଏନି। ତ ମୁଁ ଟିକେ ଖାଲି କରିଦିଏ, ନହେଲେ ପୁଣି ଲଞ୍ଚ ଟାଇମ୍ରେ ବାସନ ହେଇଯିବ ନା, ତ ବହୁତ ମାନେ ସେତେବେଳେ ଅଧିକ ହେଇଯିବ। ଆଉ ଏଠି ଦେଖନ୍ତୁ, ଆଳୁ ଗୁଡ଼ା ବି ମୋର ଭାଜି ହେଇଗଲାଣି ବଢ଼ିଆ ସେ। ତ ସେମ୍ କରେଇରେ ଆଉ ଟିକେ ମୁଁ ତେଲ ନେଇଯାଉଛି। ଆଉ ଏଇଟା ମୁଁ ସୋରିଷ ତେଲରେ ହିଁ ବନାଉଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ଦୁଇଟାକୁ ସ୍ଲାଇସ୍ କରିକି ଯେଉଁ ରଖିଥିଲି ନା, ସେଇଟା ଏବେ ଏଥିରେ ଦେଇଦେବି। ଆଉ ତାକୁ ମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ତାକୁ ପିଆଜଟା ଟିକେ କଭର୍ କରିକି ଫ୍ରାଏ କରିବା, ତ ଜଲ୍ଦି ଜଲ୍ଦି ହେଇଯିବ ମଧ୍ୟ। ଆଉ ଯେତେ ସମୟ ଯାଏ ପିଆଜଟା ମୋର ଫ୍ରାଏ ହେଉଛି ନା, ଏପଟେ ଦେଖନ୍ତୁ, ମୁଁ ଟମାଟୋ ଆଉ କାକୁଡ଼ିକୁ ମାନେ କାଟି ନେଉଛି। ଆଉ କିଛି ଟମାଟୋ କାଟିକି ରଖୁଛି, ଯେଉଁଟାକି ମୁଁ ମାନେ ସେ ରାଇସ୍ରେ ମସଲାରେ ଦେବି। ଆଉ ପ୍ଲସ୍ ଟମାଟୋ ଆଉ କାକୁଡ଼ିକୁ କାଟିକି ମାନେ ରାଇତା ବନେଇବା ପାଇଁ ଦେଇଦେଉଛି, କାହିଁକିନା ରାଇତା ବିନା ତ ମାନେ ବିରିୟାନୀ ପୁଲାଉ ମାନେ ତାର ଖାଇବାର ମଜା ଆସେନି। ତ ସେଇଟା ମୁଁ ବନେଇଦେବି, ଏବେ ହିଁ ବନେଇକି ରଖିଦେବି। ଆଉ ମୁଁ ପିଆଜଟା ଏବେ ଏଥିରେ ଦେଉନି, କାହିଁକିନା ପିଆଜଟା ଏବେ କାଟିକି ଦେଇଦେଲେ ନା ଟିକେ ସ୍ମେଲ୍ କରିବ ନା, ତ ସେଥିପାଇଁ ମୁଁ ଏବେ ଦେଉନି। କେବଳ କାକୁଡ଼ି ଆଉ ଟମାଟୋକୁ କାଟିକି ତାପରେ ରଖିଦେଉଛି।
ଦେଖନ୍ତୁ, ପିଆଜ ଗୁଡ଼ା ବି ମୋର ଅଲମୋଷ୍ଟ ପୁରା ବ୍ରାଉନ୍ ହେଇଗଲାଣି ନା। ତ ଏବେ ଏଥିରେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ଗୁଡ଼ା ରଖିଥିଲି ନା, ତ ସେଇଟା ଏବେ ଏଥିରେ ଦେଇଦେବି।
ଆଉ ଆକୁ ଏବେ ନା ପୁରା ବଢ଼ିଆ ସେ କଷିଦେବା ଟିକେ, ମାନେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବି ଏମିତି। ଆଉ ଫ୍ରାଏ କଲା ପରେ ତାକୁ କଭର୍ କରିକିନା ଏକଦମ ସ୍ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବି, ଯେମିତି ମାନେ ଚିକେନଟା ଭଲସେ କଷି ହେଇଯିବ ଆଉ ତା ସହିତ କୁକ୍ ବି ହେଇଯିବ। ଆଉ ତାପରେ ଏପଟେ ଯେଉଁ ଟମାଟୋ କାକୁଡ଼ିକୁ କାଟିକି ରଖିଥିଲି ନା, ତ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ତ ତା ରାଇତା ମଧ୍ୟ ବନେଇକି ରଖିଦେବି। ଆଉ ସେଥିରେ ରାଇତା ବନେଇବା ପାଇଁ ମୁଁ କେବଳ ସିମ୍ପଲ୍ ବାଲା ଯେଉଁ ପ୍ଲେନ୍ ଲୁଣ ଆଉ କଳା ଲୁଣ, ତା ସହିତ ବ୍ଲାକ୍ ପେପର୍ ପାଉଡ଼ର ଅଳ୍ପ ଟିକେ ପକାଇଛି ଆଉ ଦହି। ଆଉ ଦହିଟା ଯେହେତୁ ଏକଦମ ଥିକ୍ ଅଛି ନା, ତ ସେଥିପାଇଁ ତାକୁ ଟିକେ ମାନେ ପତଳା କରିକି ରାଇତାଟା ବନେଇଲେ ଖାଇବା ପାଇଁ ଭଲ ଲାଗେ ନା, ତ ସେଥିପାଇଁ ସେଥିରେ ଟିକେ ପାଣି ଆଡ଼୍ କରିଦେଉଛି ଆଉ ତାକୁ ମିକ୍ସ କରିକି ସାଇଡ଼୍ରେ ରଖିଦେବି। ଆଉ ଚିକେନ୍ ଯେହେତୁ ପାଣି ଦିଆହେଇନି ନା, ତ ସେଇଟା ତାକୁ ଟିକେ ମଝିରେ ମଝିରେ ଖୋଲିକି ଚେକ୍ କରିଦେଉଥିଲି, ନହେଲେ ତଳେ ଲାଗିଯିବ।
ଏଇଟା ଦେଖନ୍ତୁ, ଅଲମୋଷ୍ଟ ମୋର କଷି ହେଇ ଆସିଲାଣି। ତ ତାକୁ କଭର୍ କରି କରିକି ଏମିତି ମାନେ କୁକ୍ କରିନେବି ଚିକେନଟା, କାହିଁକିନା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ସାଇଡ଼୍ରେ ଯେଉଁ ସକାଳୁ ଡ୍ରାଏ ଫ୍ରୁଟ୍ସକୁ ସବୁ ବତୁରେଇକି ରଖିଥିଲି ନା, ମାନେ ରାତିରେ ବତୁରେଇ ରଖିଥିଲି, ସକାଳୁ ଖାଇବା କଥା, ବଟ୍ ସେଇଟା ମୁଁ ଖାଇନଥିଲି। ତ ଏବେ ମୁଁ ତାକୁ ସବୁ ଛଡ଼େଇ ଛଡ଼ାଇକି ନେଇକି ଖାଇଦେବି। ଆଉ ଆଜିକାଲି ନା ତାକୁ ଏମିତି ମାନେ ଯେଉଁ ପେଷ୍ଟ ବନେଇକି ଖାଉଥିଲି ନା, ମାନେ ସ୍ମୁଥି ଟାଇପ୍ର, ତ ସେମିତି ଖାଇ ଖାଇ ବୋର୍ ଲାଗିଲା ନା, ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଡ୍ରାଏ ଫ୍ରୁଟ୍ସର ଯେମିତି ଆଲମଣ୍ଡସ୍ ଆଉ ଯେଉଁ ୱାଲନଟ୍ର ତା'ର ମାନେ ଚୋପାଟା ଛଡ଼େଇକିନା ତାକୁ ଏମିତି ମୁଁ ଖାଇଦେଉଛି। ସେଗୁଡ଼ା ସବୁ ଏମିତି ମାନେ ଡାଇରେକ୍ଟ ହିଁ ଖାଇଦେଉଛି, ସେମିତି ହିଁ ଭଲ ଲାଗୁଛି ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ଚିକେନଟା ମୋର ଅଲମୋଷ୍ଟ ମାନେ ପୁରା କଷି ହେଇଗଲାଣି ଆଉ 50% ପାଖାପାଖି ସିଝି ବି ଗଲାଣି। ତ ଏବେ ଏଥିରେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲି, ତ ସେଇଟା ଏଥିରେ ଦେଇଦେଉଛି। ଆଉ ତାପରେ ତାକୁ କିଛି ସମୟ କଭର୍ କରିକି ଆଉ 2-4 ମିନିଟ୍ ଛାଡ଼ିଦେବି, ଯେମିତି ଆଳୁଟା ବି ଟିକେ ଭଲସେ ମସଲା ସହିତ କଷି ହେଇଯିବ। ଆଉ ତାପରେ ସେଥିରେ ଦେଖନ୍ତୁ, ଗୋଟେ ଟମାଟୋକୁ ସ୍ଲାଇସ୍ କରିକି ରଖିଥିଲି ଯେଉଁ, ସେଇଟା ବି ଏଥିରେ ଦେଇଦେଇଛି। ଟମାଟୋ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆଉ ଥରେ 4-5 ମିନିଟ୍ ତାକୁ କଭର୍ କରି ଛାଡ଼ିଦେଲା ପରେ ଏଠି ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ସେ ମୋର ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଯେଉଁ ମୁଁ ଚାଉଳକୁ ବତୁରେଇକି ରଖିଥିଲି ନା, ତ ସେ ଚାଉଳଟା ବି ଏଥିରେ ଦେଇଦେବି। ଆଉ ତାପରେ ଯେତିକି କ୍ୱାଣ୍ଟିଟିର ମୁଁ ଚାଉଳ ନେଇଥିଲି, ତା'ର ଡବଲ୍ କ୍ୱାଣ୍ଟିଟିର ମୁଁ ଏଥିରେ ଏଠି ପାଣି ଦେଇଦେଉଛି। ଆଉ ପାଣିଟା ଟିକେ ହାଲକା ଉଷୁମ ଅଛି, ଥଣ୍ଡା ପାଣି ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଯେହେତୁ ଉଷୁମ ପାଣି ଆଭେଲେବୁଲ୍ ଥିଲା, ତ ମୁଁ ସେଠି ଦେଇଦେଇଛି। ଆଉ ଜଲ୍ଦି ଜଲ୍ଦି ସେଇଟା ମାନେ ଫୁଟିବା ବି ଷ୍ଟାର୍ଟ କରିଦେବ। ଆଉ ତାପରେ ଚାଉଳର କ୍ୱାଣ୍ଟିଟି ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି, କାହିଁକିନା ଅଲରେଡ଼ି ମୁଁ ଚିକେନରେ ଲୁଣ ଦେଇଥିଲି। ଆଉ ଅଳ୍ପ ଟିକେ ଏଥିରେ ମୁଁ ଦେଶୀ ଘିଅ ଆଡ଼୍ କରୁଛି, ତ ଯାହାଦ୍ୱାରା ନା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ପାଣିଟା ମୋର ବଢ଼ିଆ ସେ ଫୁଟିଗଲାଣି। ଆଉ ଏଇଟା ପୁରା ଫୁଟିବା ଷ୍ଟାର୍ଟ ହେଲା ପରେ ହାଇ ଫ୍ଲେମ୍ରେ ହିଁ ମୁଁ ତାକୁ ରଖିଥିଲି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବି ଆଉ ତାକୁ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, 10-12 ମିନିଟ୍ ପରେ ମୋର ଏଇଠି ପୁଲାଉ ପୁରା ବନିକି ରେଡ଼ି ହେଇଯାଇଛି। ଆଉ ରାଇସ୍ ପୁରା ଦେଖନ୍ତୁ, ମୁଁ ସାଇଡ଼ରୁ ସାଇଡ଼ରୁ ଏମିତି ଖୋଲିକି ଦେଖାଉଛି, ପୁରା ଏକଦମ ମାନେ ଖିଲା ଖିଲା ହେଇଛି। ଆଉ ମାନେ ପାଣିର କ୍ୱାଣ୍ଟିଟି ଠିକ୍ ରହିଲେ ଆଉ ଟାଇମିଂ ଠିକ୍ ରହିଲେ ନା ରାଇସ୍ ଏକଦମ ଖିଲା ଖିଲା ହେବ। ଆଉ ତାକୁ ଟିକେ 5-7 ମିନିଟ୍ ଏମିତି ଛାଡ଼ିଦେଲେ ନା ସେ ରାଇସ୍ଟା ମାନେ ଏମିତି ପୁରା ଗୋଟା ଗୋଟା ବି ହେଇଯିବ। ଏକଦମ ଗରମ ଅଛି ଏବେ, କିନ୍ତୁ ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ଏବେ ମାନେ ଲଞ୍ଚ କରିନେବି। ଆଉ ପିଆଜ ମୁଁ ରାଇତାରେ ଦେଇନି, ତ ସେଥିପାଇଁ ଏମିତି ମାନେ ରାଉଣ୍ଡ ରାଉଣ୍ଡ କାଟିକି ନେଇଯାଇଛି। ତ ଏବେ ବସିକି ଲଞ୍ଚ କରିଦେବି। ଆଉ ତ କେହି ନାହାନ୍ତି, ମାନେ ଅମରେଶ ତ ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ତ ସେଥିପାଇଁ ମୁଁ ଏକା ହିଁ ବସିକି ଲଞ୍ଚ କରିଦେବି। ଭୋକ ବି ବହୁତ ଜୋରସେ ଲାଗିଥିଲା। ହାଏ, ଆକ୍ଚୁଆଲି ମୁଁ ଖାଇସାରିକିନା ପୁରା ଶୋଇ ପଡ଼ିଥିଲି। ଆଉ ଟାଇମ୍ ହେଲାଣି 5ଟା ପାଖାପାଖି। କାହିଁକିନା ମାନେ ଦ୍ୱିପହର ବେଳେ ଖାଇସାରିଲା ପରେ ନା ମାନେ ଜମାରୁ ବି ଭଲ ଲାଗୁନି, ନିଦ ଲାଗୁଛି, ତ ସେଥିପାଇଁ ଶୋଇପଡ଼ିଥିଲି। ଆଉ ଆଭା 3:30 ବେଳେ, 3:30 4ଟା ଭିତରେ ସ୍କୁଲରୁ ଆସେ ନା, ତ ଅମରେଶ ବି ମାନେ ସକାଳୁ ଲଞ୍ଚ କରିକି ଯାଇନଥିଲେ, ଜଲ୍ଦି ଅଫିସ୍ ପଳେଇ ଯାଇଥିଲେ। ଆଉ ସିଏ 3ଟା ଖଣ୍ଡେ ପାଖାପାଖି ବେଳେ ଅଫିସରୁ ପଳେଇ ଆସିଥିଲେ, କାହିଁକିନା ଆଭାକୁ ବି ଆଣିବା ପାଇଁ ଯାଉଛନ୍ତି। ଏବେ ମୁଁ ଆଉ ଏତେ ଯାଇପାରୁନି, ତ ସିଏ ଯାଉଛନ୍ତି ଆଣିବା ପାଇଁ। ତ ସେଥିପାଇଁ ସିଏ ଆସିକି ସେପଟେ ଖିଆଖୁଇ କ'ଣ କରିଛି ମୁଁ ଜମାରୁ ଦେଖିନି, କାହିଁକି ମୁଁ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ନିଦ ହେଇଗଲା। ଆଉ ଟାଇମ୍ ପୁରା ଏତେ ହେଇଗଲାଣି, ଯାଇ ଦେଖେ ସିଏ ଖାଇଛି କି ନାହିଁ, କ'ଣ କରିଛି। ଆଉ ସିଏ କ'ଣ କରୁଛି ବି ଜଣା ନାହିଁ, ପୁରା ସାଇଲେଣ୍ଟ। ସବୁଦିନ ଆସିକି ମୋତେ ଡାକେ, ବଟ୍ ଆଜି ଟୋଟାଲି ଡାକି ନାହିଁ, ରୁମ୍କୁ ବି ଆସିନାହିଁ। ମୁଁ ଦେଖେ ସେ କ'ଣ କରୁଛି। ଏଠି ଦେଖନ୍ତୁ, ଜମାରୁ ବି ଖାଇବା ଖାଇନି, ରାଇସ୍କୁ ସେମିତି ଛାଡ଼ି ଦେଇଛି, ଖାଲି ଚିକେନ୍ ଖାଇ ଦେଇଛି। ଆଉ ସେପଟେ ଅମରେଶ ଅଫିସ୍ କାମ ଚଲେଇଛନ୍ତି। ଆଉ ତାଙ୍କୁ ଦେଖନ୍ତୁ। ଚିକେନ୍ ଏଇଟା ଖାଲି କଣ୍ଟା, ଖାଲି ଚିକେନ୍ ବି ରହିଛି ନା। ମାସ କିଛି ଖାଇନାହିଁ, ଏଠି ସ୍ଲଟ୍ ଖଡ଼ି ଧରିକି ବସିଯାଇଛି। ବଦମାସ, ତାକୁ କହିଲା ପୋଡ଼ୁଛୁ, ସେଥିପାଇଁ ସେ ଖାଇନି, ସବୁ ଛାଡ଼ି ଛୁଡ଼ା ଦେଇକି ବୁଲୁଛୁ ଏଠି। ମଶା ଖାଇଯାଇଛି ଗୋଡ଼ରେ। ଡେଙ୍ଗୁ ନୁହେଁ, ଏମିତି ମଶାଟା ଖାଲି କିଛି ବି ମଶା ଡେଙ୍ଗୁ ନୁହେଁ। ମାନେ ମୁଁ ଯଦି ନ ରହିଲି ନା, ନ ଦେଖିଲେ, ତାହେଲେ ସେ ଜମାରୁ ସ୍କୁଲରୁ ଆସିଲେ ଖାଉନି। ଏମିତି ତରକାରୀ ଫରକାରୀ ଯାହା ଟିକେ ଯେଟା ପସନ୍ଦ ଆସେ ଯଦି ଖାଇ ଖାଇଦେବ, ଛାଡ଼ି ଛୁଡ଼ା ଦେଇକି ଉଠି ପଳଉଛି। କେବେ ନୁହେଁ, କାଲି ବି ସେ ଖାଇନଥିଲା। କାଲି ବି ପୁରା ସେମିତି ବିନ୍ସ ଫ୍ରାଏ ହେଇଥିଲା, ତାକୁ ଟିକେ ଖାଇ ଦେଇଛି। ଭାତ ଫାତ ସବୁ ଛାଡ଼ି ଦେଇକି ପଳେଇଛି। ତାକୁ ପୁଣି ଆସିକି ବସିକି ଖୋଇଲି, ତାପରେ ସେ ଖାଇଲା।
ନ ଖାଇଲେ ଶୁଖିକି କାଠି ହେଇଯିବ। ନା, ଖାଇତେ କାହିଁକି ଭଲ ଲାଗିବ? ନ ଖାଇଲେ କାଠି ଏମିତି ଷ୍ଟିକ୍ ବନିଯିବ। ଦେଖନ୍ତୁ, ପୁରା ସେ ଖାଇକି ସାରିଦେଲା ଆଉ ନ ଖାଇକି ଏଠି ନଟଙ୍କି କରି ଛାଡ଼ିଦେଇ ପଳେଇ ଯାଇଥିଲା। ହଁ, କାଲିଠୁ ନ ଖାଇଲେ ତୁମ ପାଖରୁ ମାଡ଼ ଖାଇବୁ। ଆଉ ଟାଇମ୍ ଦେଖନ୍ତୁ, ଏଠି 5ଟା 15 ହେଇଗଲାଣି। ଆଉ ଜଣଙ୍କର ଏବେ ଲଞ୍ଚ ସରିଲା। ବ୍ୟାଗ୍ ଆଣିକି ଏଠି ପକେଇଛି। ବ୍ୟାଗ୍ରେ ଖୋଲୁଛୁ ଟିଫିନ୍? ମାନେ ମୁଁ ଶୋଇପଡ଼ୁଛି ଯେ ତାର ସବୁ ନଟଙ୍କି ଷ୍ଟାର୍ଟ ହେଇଯାଉଛି। ଟିଫିନ୍ ପାପା ଖୋଲି ଦେଇଛନ୍ତି ଜଣାପଡ଼ୁଛି। ଆଉ ଏଠି ଦେଖନ୍ତୁ, ଆଭା ପାଇଁ ଗୋଟେ ମୁଁ ନୂଆ ଲେହେଙ୍ଗା ମଗେଇଥିଲି। ଜାନ, ଲାଇଟ୍ ସୁଇଚ୍ଟା ଅନ୍ କରନା। ଏଠି ଗ୍ୟାସ୍ ବାଲା ବି ଆସିଥିଲା, ସିଲିଣ୍ଡରଟା ଦେଇକି ଯାଇଛି। ଏଇଠି ଅଛି, ଆଉ ରଖା ବି ହେଇନି। ଆଉ ଆଭାର ନା ଲେହେଙ୍ଗା ଆଗରୁ ଗୋଟେ ରେଡ୍ କଲର୍ ଲେହେଙ୍ଗାଟା ଥିଲା, ବଟ୍ ତା ଟିକେ ଛୋଟ ହେଇଯାଇଛି ନା, ତ ତା ପାଇଁ ଗୋଟେ ରେଡ୍ କଲର୍ ଲେହେଙ୍ଗା ଦରକାର ଥିଲା। ସେଥିପାଇଁ ଏଇଟା ମଗେଇଥିଲି ଅନଲାଇନ୍ରେ। କପଡ଼ା ମାନେ ଟିକେ ମାନେ ଏମିତି ଘେର ଘେର ଟାଇପ୍ର ଅଛି। ଆକ୍ଚୁଆଲି ପିନ୍ଧିବୁ ଏଇଟା?
ଏଇଟା କମ୍ଫର୍ଟେବଲ ପୁରା।
ହଁ, ଏଇଟା ଟପ୍ଟା ଭଲ କମ୍ଫର୍ଟେବଲ୍ ହବ। ଦେଇଛି। ଏଇଟା ତା ଟପ୍ଟା ଆଉ ଏଇଟା ସ୍କର୍ଟଟା ଆଉ ତା ସହିତ ଏଇଟା ଦୁପଟ୍ଟାଟା ତ ପ୍ଲେନ୍ ବାଲା ଏମିତି ରେଡ୍ କଲର୍ରେ ଦେଇଛନ୍ତି। ତାକୁ ଟ୍ରାଏ କରିକି ଦେଖେ ହେଉଛି କି ନାହିଁ। କମ୍ଫର୍ଟେବଲ୍ ଲାଗୁଛି ସ୍କର୍ଟଟା?
ଖାଲି ପଡ଼ିଯିବେନି।
ସେଟା ଟିକେ ଲମ୍ବା ତ ହେଉଛି। ରହ, ଦେଖ, ଏପଟେ ଟିକେ ଦେଖ। ଆରେ, ଏଇଟା ଟିକେ ତ ଲମ୍ବା ହବ। ଆଉ ଆଠୁ ଛୋଟ ସାଇଜ୍ ମଗେଇଥିଲେ ତ ସାନ ହେଇଯାଇଥାନ୍ତା। କେମିତି ଦେଖି, ଟପ୍ଟା ବି ଦେଖୁନି ମାନେ।
ଏଇଟା ଗୋଟେ ମେଜର। ହଁ, ଏଇଟା ଟିକେ ଛୋଟ ହେଇଗଲାଣି। ଦେଖ ଏ ସାଇଜଟା।
ବଟ୍ ସ୍କର୍ଟଟା କେମିତି ଲାଗୁଛି? ମାନେ ସ୍କର୍ଟଟା କମ୍ଫର୍ଟେବଲ୍ ଲାଗୁଛି? ମୋତେ ଟିକେ ଏଇଟା ସ୍କର୍ଟଟା ଲାଗୁଥିଲା ଢୁଲ ଢୁଲ ଟାଇପ୍ର। ମାନେ ତ ଭିତର କପଡ଼ାଟା ସଫ୍ଟ ଲାଗୁଛି?
ହଁ।
ସଫ୍ଟ ଅଛି।
ହୁଁ, ବାହାର ପଟଟା ଟିକେ ଢୁଲ।
ଟପ୍ଟା ଟିକେ ଦେଖି ଟିକେ ଆସୁନ। ଟପ୍ଟା ତାକୁ ଟିକେ ଆକ୍ଚୁଆଲି ଲୁଜ୍ ହେଉଛି। ମାନେ ଏଇଟା ଟିକେ ହାଲକା ଟିକେ ଟିକେ ମାରିବା ପାଇଁ ପଡ଼ିବ। ଟିକେ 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 ସିଲେଇ କରିଦେଲେ ହେଇଯିବ।
ଏଇଟା ମୁଁ ଏମିତି
ନହେଲେ କଲର୍ଟା ଭଲ ଲାଗୁଛି। ଆକ୍ଚୁଆଲି ମୁଁ ଏଇଟା ତାପରେ ଡ୍ୟାନ୍ସ ପାଇଁ ମୁଁ ମଗେଇଥିଲି। ଏମିତି ଡ୍ୟାନ୍ସରେ ବି ୟୁଜ୍ ହେବ ରେଡ଼୍ କଲର୍ ଲେହେଙ୍ଗାଟା। ଆଉ ପ୍ଲସ୍ ଏମିତି ଆଗକୁ ପୂଜା ଫୂଜା ଆସିଛି, ପିନ୍ଧିବ। ବଟ୍ ଆଉ ଜଣେ ଏଠି ରେଡ଼ି ହେଇଗଲାଣି, ଯିବ ତଳକୁ ଖେଳିବା ପାଇଁ ନା। ତା ସାଙ୍ଗମାନେ ଆସିଥିଲେ ଡାକିବା ପାଇଁ ତାକୁ।
ବାବା କାର୍ଡ।
ଚାଲ, ଧୀରେ ଧୀରେ ଯିବୁ, ଷ୍ଟେୟାର୍ସରେ ଯିବୁ ହେଲା। ତଳକୁ ଯାଇକି ଏପଟ ବାଲକୋନିରୁ ଥରେ ମାମା ବୋଲି ଡାକିଦେବୁ ତ ମୋତେ, ତଳକୁ ପହଞ୍ଚିଲୁ କି ନାହିଁ ହେଲା। ଯା, କେଠି ଅଟକିବୁନି ଜମାରୁ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ନା, ମୁଁ ମତେ ଆସିତେ ଇଚ୍ଛା ହଉନି, ତୁ ଯା। ଲିଫ୍ଟରେ ଯା ନା, ତୁ ଯା, ଷ୍ଟେୟାର୍ସରେ ଯା। ମୁଁ ଏଠି ବାଲକୋନିରେ ଅନେଇଛି। ଆରେ, ଏବେ ଦିନରେ ଯା ନା, ଟିକେ ଅଭ୍ୟାସ କର ଯିବା। ଯା, ବାଏ। ତାର ଏତେ ଡର ନା, ସେ ଟୋଟାଲି ଏକା ଯିବା ପାଇଁ ବାହାରେନି, ବହୁତ ମାନେ ଡର। ତ ଆଜି ଫାର୍ଷ୍ଟ ଟାଇମ୍ ତାକୁ ଜବରଦସ୍ତି ପଠେଇ, କାହିଁକିନା ତାର କିଛି ବି ନା କିଛି କ୍ଲାସ୍ ରହୁଛି। ଅମରେଶ ସବୁବେଳେ ରହୁନାହାନ୍ତି ନା ତାକୁ ନେଇକି ଯିବା ପାଇଁ, ତ ସେଥିପାଇଁ ମୋତେ ନେଇକି ଯିବା ପାଇଁ ପଡ଼ୁଛୁ। ତ ମୁଁ ତ ଆଉ ସବୁବେଳେ ତାକୁ ନେଇକି ଏବେ ଆଗକୁ ଯାଇପାରିବିନି ନା, ସେଥିପାଇଁ ତାକୁ ଜବରଦସ୍ତି ପଠେଇଲି, ତୁ ଯା ଏକା ବୋଲି। ତ ଏଇଠି ବାଲକୋନିରେ ହିଁ ଦେଖାଯିବ ସେ ଯାଇକି ତଳେ ପହଞ୍ଚିଗଲେ। ଲିଫ୍ଟରେ ତାକୁ ଯିବା ପାଇଁ ମନା କରେ, କାହିଁକିନା ଲିଫ୍ଟ ଛୋଟ ଛୁଆ ନା, କେତେବେଳେ ବନ୍ଦ ବାନ୍ଦ ହେଇଗଲା ଯଦି ଲିଫ୍ଟ ପ୍ରୋବ୍ଲେମ୍ ହେବ। ବଟ୍ ସେ ଷ୍ଟେୟାର୍ସରେ ଯାଇପାରିବ। ଆଉ ଏଠି ଦେଖନ୍ତୁ, କଲରା ଗଛ ଲଗେଇଥିଲେ, ମାନେ ଏମିତି ଗୋଟେ ଛୋଟ ପଟରେ ମଞ୍ଜି ପୋତି ଦେଇଥିଲେ ନା, ପୁରା ଏତେ ବାଟ ପର୍ଯ୍ୟନ୍ତ ଆସିଲାଣି। ଆଉ ଏଇଠି ଆଗରୁ ଅଲରେଡ଼ି ଲଗେଇଥିଲେ, ଏଇଟା ତ ପୁରା ଉପରକୁ ଦେଖନ୍ତୁ, ପୁରା ଉପରେ ପୁରା ମାତି ହେଇଛି। ଆଉ ଏଇଟା ଦେଖନ୍ତୁ, ଯାଇକି ତଳେ ପହଞ୍ଚିଗଲାଣି। ତାର ଏତେ ଡର ନା ଯିବା ପାଇଁ। ଆଭା, ହଉ, 6:30ରେ ପଳେଇ ଆସିବୁ ହେଲା। ଆଉ ଏଠି ଦେଖନ୍ତୁ, ସବୁ ଡ୍ରଇଂ ରୁମ୍ର ପର୍ଦ୍ଦା ଗୁଡ଼ାକ ନା ସବୁ ୱାଶ୍ କରିବା ପାଇଁ ଦେଇଥିଲି, ତ ସେଗୁଡ଼ା ସବୁ ଶୁଖି ଯାଇଥିଲା। ଆଉ କପଡ଼ା ବି କିଛି ମାନେ ଧୋଇକି ଶୁଖେଇଥିଲି, ସେଗୁଡ଼ା ବି ସବୁ ଶୁଖି ଯାଇଥିଲା। ତ ତାକୁ ସବୁ ଫୋଲ୍ଡ କରିଦେଉଛି, କାହିଁକିନା ଆଭା ଏବେ ତଳକୁ ଯାଇଛି ନା। ତ ଏବେ କିଛି କାମ ନାହିଁ, ଏମିତି ଫ୍ରିରେ ବସିଥିଲି। ଆଉ ସିଏ ଆସିଲା ପରେ ପୁଣି ତାକୁ ଟିକେ ମାନେ ସ୍କୁଲ ହୋମୱାର୍କ କ'ଣ ଆସିଛି ସବୁ ଦେଖାଦୁଖି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ସବୁ ଏଗୁଡ଼ା ସବୁ ଫୋଲ୍ଡ କରିକି ରଖିଦେବି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।